ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? କମେଣ୍ଟ କରି କୁହନ୍ତୁ କେମିତି ଅଛନ୍ତି, କାହିଁକିନା ଆମେ ଆପଣଙ୍କୁ ବହୁତ ଦିନ ପରେ ଆସୁଛୁ ଗୋଟେ ମୋବାଇଲ ଚ୍ୟାଲେଞ୍ଜ ଦେଇକି। ଆପଣ କମେଣ୍ଟ କରି କହିବେ କେମିତି ଅଛନ୍ତି।
ମୁଁ ଜାଣିଛି ଗରମରେ ଥିବେ।
ଆମେ ବି ଅଛୁ। ଓକେ, ତ ଆଜିର ଚ୍ୟାଲେଞ୍ଜ ଗରମ ଦିନରେ ଗୋଟେ ପଖାଳ ଭାତ, ନାଲି ଚାଉଳର ପଖାଳ, ତା ସହିତ ମାଛ ମଞ୍ଜିର ଭଜା।
ଆଚ୍ଛା, ମାନେ ବିହନ ଭଜା ମ।
ତ ଚାଲନ୍ତୁ ପ୍ରିପାରେସନ କରିବା, ଖାଇବା, ଗୋଟେ ମୋବାଇଲ ଚ୍ୟାଲେଞ୍ଜ କରିକି ଦେଖିବା ଆଉ।
ପ୍ରକୃତରେ କ'ଣ ହେଲା ଜାଣିଛନ୍ତି? ମୁଁ ହାରି ହାରି ଟେନସନ୍ ହେଇଗଲି। ଏ ଭଣଜା ଆଇଲା ହରେଇଲା, ଦିଦି ଆଇଲା ହରେଇଲା। ମୁଁ କହିଲି ଯାହାକୁ ମୁଁ ହରେଇବି ତାକୁ ଆଣିକି ବସାଏ।
ଠିକ ଅଛି, ଚାଲ।
ଟକ୍କର ହବ ଆଜି।
ଆମର ସ୍ପେଶିଆଲ ଆଇଟମ୍ ମାଛ ବିହନ, ତାକୁ ବୋଉ ବନେଇବ। ଏବେ ତାକୁ ଟିକେ ଧୋଇଦେବା। ଓକେ, ତ ଫାଇନାଲି ଆମର ବିହନଟା ଧୁଆ ହେଇଗଲା। ହଳଦୀ ଗୁଣ୍ଡ ଟିକେ ପଡ଼ିଲା, ଲୁଣ ଟିକେ ପକେଇଦେବା, ଧନିଆ ପାଉଡ଼ର, ପିଆଜଟା ଟିକେ ଚୁନ ଚୁନ କରି କାଟିକି ତାକୁ ଟିକେ ମିଶେଇ ଦେଲେ ଏଇଟା ବି ପଡ଼ିବ।
ଢାଳି ଦେ।
ପକଉଛି ବା, ମୋ ବୋଉ ଆଜି ମୋତେ ଶିଖଉଛି।
ଚକୁଟି।
ଚକୁଟି ଦେବା, ପୁରା ମିଶେଇ ଦେବା।
ହଁ।
ଆଉ କ'ଣ ପଡ଼ିବ? ଓକେ, ଏବେ ଟିକେ ଟମାଟର ପକେଇଦେବା, ସାଙ୍ଗରେ କଞ୍ଚା ଲଙ୍କା। ପୁଣି ଏଇଟା ଟିକେ ମିକ୍ସ କରିଦେବା। ରାଗଟା ଟିକେ ହବ ନା ପଖାଳ ଭାତ ସାଙ୍ଗରେ। ତ ସାଙ୍ଗମାନେ, ବୋଉ ବର୍ତ୍ତମାନ ରେଡ଼ି ହେଇଗଲା, ଛାଙ୍କିବ ସ୍ପେଶିଆଲ ବରା, ଯୋଉଟାକି ହବ ମାଛ ବିହନ ବରା। ମାଛ କ'ଣ?
ମାଛରେ ମାଛ ଯୋଉଟା ଯୋଉ ମଞ୍ଜି ଦିଅନ୍ତି ସେଇଟା। ବିହନ ନାହିଁ।
ମାଛ ମଞ୍ଜି ବରା।
ହଁ।
ଏଠି ତମର ସ୍ପେଶାଲ ଆଇଟମଟା ବସିଛି।
ହଁ।
ଏଟା କ'ଣ, ରାଇତା?
ରାଇତା।
ଓରେ ଓରେ ଓରେ! କୁଚୁ କଣ? ସାଙ୍ଗେ ସାଙ୍ଗେ କେତେ ମିନିଟ୍ ଭିତରେ? ଗୋଟେ 2 ମିନିଟ୍ ଭିତରେ।
ହଁ।
ନହେଲେ ପୋଡ଼ିଯିବ। ବେଶୀ ପୋଡ଼ିଲେ, ହାର୍ଡ଼ ହେଲେ ଭଲ ଲାଗିବନି ଆମର ସେଇଟା। କରୁନୁ। ଓରେ ଓ ଭାଇ, ଓ ଭାଇ, क्या बात, क्या बात है! ଦେଖନ୍ତୁ, क्या बात है! ଫାଇନାଲି ରେଡ଼ି ହେଇଗଲା ପଖାଳ ଭାତ। ଲେମ୍ବୁ ଟିକେ ଚିପୁଡ଼ା ହେବ। ଆଉ ମାଲଟା ଦେଖନ୍ତୁ, ପୁରା କ୍ଲାସିକ୍ ଆଇଟମ୍। ମଞ୍ଜି ଗୁଡ଼ା ଦେଖୁଛନ୍ତି କେମିତି ହେଇଛି। ଏଇଟା ନିହାତି ସମସ୍ତଙ୍କ ଘରେ ହେଉଥିବ, ତ ସମସ୍ତେ ଏ ଆଇଟମ୍ଟା ଖାଉଥିବେ, ଆପଣମାନେ ଜାଣିଥିବେ। କିନ୍ତୁ ଭିଡ଼ିଓ ମାଧ୍ୟମରେ ଖାଇଲେ ଗୋଟେ ଅଲଗା ପ୍ରକାର ମଜା ନା ଆଉ, ବୁଝିପାରୁଛନ୍ତି ତ? ଆଉ ଏଇଟା ଯେତେ ଗରମ ଗରମ ଖାଇବେ ସେତେ ଟେଷ୍ଟ ଲାଗିବ। ଭାଇ, ରେଡ଼ି ତ?
ପୁରା ରେଡ଼ି।
ଖାଇବା ଦେଖିଲୁ?
ଏଇ ପା।
ପୁରା ଏକ ନମ୍ବର। ଦେ ଲେମ୍ବୁ ଚିପୁଡ଼।
ବାহ!
ଖାଲି ଟିକେ ଖାଲି ଟିକେ ଚାଖିଲେନି ଲୁଣଟା ହେଇଛି ନା ହେଇନି।
ଲେମ୍ବୁରେ ପାଣି ପ୍ରବଳ।
ଚଳିବ। ଏ ଯୋଉ ଲେମ୍ବୁ ବାସନା, ତା ସାଙ୍ଗରେ
ଆହା, ଯୋଉ ମାଛ ମଞ୍ଜି,
ସବୁ କ୍ଲାସ୍।
ତା ସହିତ ଲଙ୍କା ରସୁଣ ପାଗଟା।
ସୁପର। ତାପରେ ଚ୍ୟାଲେଞ୍ଜଟା ଷ୍ଟାର୍ଟ ହେଇଯାଉ।
କରିବା ନା ଆଉ। ଚାଲ, ଷ୍ଟାର୍ଟ କୁହ।
ରେଡି?
ହୁଁ।
1, 2, 3।
ଷ୍ଟାର୍ଟ।
ଦେ, ପାଗଟା ମାରିଦେ।
ତ ଦି ଭାଇ ଯାକ ବହୁତ ଦିନ ପରେ ଘରେ ବସିକି ଚ୍ୟାଲେଞ୍ଜ।
ବାহ।
ସୁପର ହବ, ଦେଖନ୍ତୁ ଲାଷ୍ଟ ଯାଏଁ। ମସ୍ତ ଚ୍ୟାଲେଞ୍ଜ ହବାକୁ ଯାଉଛି। Ready, 1, 2, 3, Start.
start. ବାহ।
ଛୋଟୁ ପୁରା ଫୁଲ୍ ଫର୍ମରେ।
ଉତ୍ତମ।
ଭଗବାନ, କଣ ଖାଇଲୁ ବେ?
ଏ ଭାଇ, ଏରା କଣ ଗିଳି ହଉନି।
ଟିକେ ଶୁଖିଗଲେ
ଆଉ ଯିବନି।
ଭାତ ସରିଗଲା। ତୁ ହାରି ସାରିଲୁଣୁ।
କାଇଁ ଭାଇ, ଇଏ ମାନେ ଖାଇସାରିଲା ପରେ ହାରିବାକୁ ପଡୁଛି। ଚୋବଉଥା, ମୁଣ୍ଡ ଟିଣ ହେଇଗଲା। କେତେ ଚୋବେଇବୁ?
ହେଲା, ସେ କେତେବେଳୁ ଭାତ ସାରି ସାରିଲେଣି, ମୋର ପଛରେ ଭାତ ସରିକି ମୁଁ ଆକୁ ସାରିଦେଲି, ସେ ବେଟା ଚୋବଉଛି, ଲାଷ୍ଟକୁ ଗିଳିଦେଲେ।
ଲାଷ୍ଟକୁ ଗିଳି, ଆଉ ନାହିଁ ବାଟ, ଆଉ କିଛି ନାହିଁ।
ଗିଳିଦେଲୁ, ସେ ଭିତରେ ଯଦି
ମାଛ ହେଇକି ବାହାରି।
ଟାଙ୍କିରେ ଖେଳିବେ ଆଉ ଟାଙ୍କିରେ ଖେଳିବେ ସବୁ।
ଓହୋ, ଚାଲ।
ଚାଲ, ଆଉ ଆଜି ଆଉ direct
Next section. Direct punishment section.
ଠିକ, ଛୋଟୁକୁ ଆଜି ମିଳିବ ପନିଶମେଣ୍ଟ।
ହଁ, ଛୋଟୁକୁ କୋଉଥିରେ ହରେଇଲ?
କୋଉଥିରେ?
କୋଉଥିରେ ହରେଇଲ? ନା ପଖାଳ ଖାଇଲ ଆଗେ ନା ବିହନ ଖାଇଲ ଆଗେ?
ବିହନ ତ
ଭାଇ।
ମୁଁ ନ ଖାଇକି ହସୁଛି। ମତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ହସୁଛି ଏଥିଲାଗି ସେ ବିହନ ଟିକେ ଖାଉଛି, ତୋରାଣି ଟିକେ ପିଉଛି, ବିହନ ଟିକେ ଖାଉଛି, ତୋରାଣି ଟିକେ ପିଉଛି। ଆରେ ଭାଇ, ଏଠି ଖାଇପାରୁନୁ, ଛାଡ଼ିଦେ।
ଛାଡ଼ିବିନି ବା, ବହୁତ ଥର ହାରିଗଲିଣି।
ଆଜି ଛୋଟ ଭାଇ ହାରିଲେ କି ମୁଁ ହାରିଲି, ସେଇଟା ଆପଣମାନେ ଦେଖି କମେଣ୍ଟ କରି କୁହନ୍ତୁ, ହେଲା?
କମେଣ୍ଟ
ତ ଏବେ ଅଛନ୍ତି ଆମେ କମେଣ୍ଟ ସେକ୍ସନରେ, ସରି, ପନିଶମେଣ୍ଟ ସେକ୍ସନରେ। ସୁନ୍ଦରିଆ ସୁନ୍ଦରିଆ କଦଳୀ ଟିକେ ମୁଁ ଆଣିକି ଆଜି ଛୋଟ ଭାଇ ଖାଇବ, ହାରିଲା ଯେହେତୁ।
ହାରିଲା କିଏ?
ଛୋଟ ଭାଇ ବା।
ମୁଁ ଆଣିକି ଆସୁଥିଲି, ଭାଇ ନିଜେ ଧରିଦେଇ କହୁଛନ୍ତି ମୁଁ ମାନେ ମୁଁ ଖାଇବି।
ନାଇଁ, ତୁ ଖା ତ।
ହାରିଲା କିଏ?
ହାରିଲା ଛୋଟୁ ଭାଇ।
ବହୁତ କଷ୍ଟରେ ଜିତିଛି ଭାଇ, ସେ ଯୋଉ ବିହନକୁ ଚୋବେଇ ଚୋବେଇ, ଆଉ ହରାଉନି।
ତୁ ଚୋବେଇ ଚୋବେଇ ଜିତିଛୁ ନା ଗିଳି ଗିଳି ହାରିଛୁ?
ଗିଳି ଗିଳି ଜିତି।
ଗିଳି ଗିଳି ହାରିଛୁ।
କେମିତି ହାରିଲି?
ହଉ, ବେଶୀ କଥା କହନା, ଏଇ ଗୋଟେ କଦଳୀ ଚୋପା ସହ ଖାଇଯା।
ପୁରା ମୋ ସ୍କ୍ରିପ୍ଟଟାକୁ ମାନେ ଇଏ କରିଦେ।
ଖାଉନୁ, ତୁ ଚୋପା ସହ ଖା।
ମୁଁ ଆଣିଲି ଚୋପା ସହ ଖୁଆଇବା ପାଇଁ, ଦେଖିଲା ସିଏ ମତେ
ହଉ, ତୁ ଚୋପା ସହିତ ଖାଇଦେ, ମୁଁ ଏଇଟା ଛଡେଇ ଖାଇଦେବି।
ନାଇଁ, ତମେ ଚୋପା
ଏଇ।
ଓଲଟା କରୁଛ କଣ ଭାଇ? ଏଟା ଭଲ ନୁହେଁ।
ଆମେ ଚୋପା ଖାଇବାକୁ କହିଲି ବେ, ଏଟା ପନିଶମେଣ୍ଟ ଦଉଛୁ।
ପନିଶମେଣ୍ଟ ଖାଉନ, ଏ ଚୋପାଟା ଖାଅ।
ତୋତେ ଦେଲି ବେ।
ମୁଁ କଣ ପନିଶମେଣ୍ଟ?
ଚୋପା ଖାଇବାକୁ ପଡେ, ଛାଡ଼ିବିନି।
ଭଲ, ବେଶୀ ନୁହେଁ, ଏତିକି ଚୋପା ଖାଇଦେ, ମୁଁ ଛାଡ଼ିଦେବି।
ପିଠାଟେ ଦେବି ତତେ ନା।
ହାରିଲା ଆଉ ହାରିଲ ଏବେ।
ତୁ ହାରିଲୁ, ତତେ ମୁଁ ପନିଶମେଣ୍ଟ ଦଉଛି, ତୁ ଗାଲୁ ମାରୁଛୁ। ଏମିତି ହେଲେ ଖେଳ ହବନି ନେକ୍ସଟ ଟାଇମ୍।
ଖାଇଦିଅ, ଖାଇଦିଅ। ସେଟା ହେଲେ ଏଇଟା ଖାଇବ।
ଦେଖା ହବା ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ନା, ହେଇ ନାଇଁ, ହେଇ ନାଇଁ, thank you ମୁଁ କହିଲି। ଏ ଭାଇ ଓ।
ପନିଶମେଣ୍ଟ ଖାଇବ ବୋଲି।
ଆଖିରେ ଲୁହ ବାହାର କରିସାରିଲି।
ପନିଶମେଣ୍ଟ ଖାଇବ ବୋଲି କି ପନିଶମେଣ୍ଟ ଟିକେ ନବ ବୋଲି ଏତିକି ନଟଙ୍କି କରିଛି।
ହଁ, ପନିଶମେଣ୍ଟ ଦବ ବୋଲି। ଶୁଭୁଛି ନା ଦେଖିଆ।
ଲାଷ୍ଟ କଦଳୀ ଚୋପା ମତେ ଖୁଆଇଯା। ହଉ, ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ଜଣା ପଡ଼ିବ ତ ନାଲି ଗୁଲୁ ଗୁଲୁ ଚେହେରାକୁ।
ତୋର ନାଲି ଗୁଲୁ ଗୁଲୁ ଚେହେରାଟାକୁ।
ଆଚ୍ଛା, ଲାଷ୍ଟ ଭିଡ଼ିଓରେ ଫାଷ୍ଟ କମେଣ୍ଟ କିଏ ଦେଇଥିଲେ କହିଲେ ଦେଖିଆ।
ତାରା the king, thank you so much. Yajnaseni Mishra, mister Arman, Rashmiranjan Sahu, Bulu Pradhan, Pinakhi Panda, Kabita Jena, ଆଉ କିଏ?
ଆଉ ସମସ୍ତେ ଯିଏ ଦେଇଛନ୍ତି, ସମସ୍ତେ ଫାଷ୍ଟ ହିଁ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଏଇ କମେଣ୍ଟ ଲେଖିଛନ୍ତି ଓନ୍ଲି କାବ୍ୟା, ଏ ହେଁ ଭାଇଲୋ, ସେଭିଂ କରି କେମିତି ଦିଶୁଛ, ଏମିତି ଲେଖିଛନ୍ତି। କେମିତି ଦିଶୁଛୁ କଣ? ଏତେ ଖରାପ ଦେଖା ହଉଛୁ ନା ଆମେ? ଆଁ? ହଉ, ଧୀରେ ଧୀରେ ଡାଟା ଆସିଗଲେ।
ଯାହା କହିବ। ନା, ଆସିଗଲାଣି ତ।
ଗାୟତ୍ରୀ କୁମାରୀ ବେହେରା, ଡୋନେ ବିରିୟାନୀ ବାଙ୍ଗାଲୋରରେ ଫେମସ୍ ବିରିୟାନୀ। ଆଚ୍ଛା, ରାଇଟ୍। ଲକ୍ଷ୍ମୀ ପ୍ରିୟା, ଏଇ କ୍ଲିନ୍ ସେଭ୍ ହେବାର ରହସ୍ୟ କ'ଣ? ରହସ୍ୟଟା ହେଉଛି ଆକ୍ଚୁଆଲି ଆମର ଫ୍ୟାମିଲିରେ ଜଣେ ବଡ଼ ବାପା ଏବେ ଏକ୍ସପାର୍ଟ କରିଗଲେ, ତ ଆମେ ବାପା, ମୁଁ, ମନୋଜ, ଆମେ ସମସ୍ତେ ସେଟା କ୍ଲିନ୍ ସେଭ୍ ହେଇଥିଲୁ। ସୋନୁ କିଚେନ୍ ଲେଖିଛନ୍ତି, ଭାଇ, ତମର ବାହାଘର ଠିକ୍ ହେଉଛି କି? ଶ୍ୱଶୁର ଘର ମୁଦି ପିନ୍ଧିଛ। ଭାଇ, ଏଇ ମୁଦିଟା ମୁଁ କେତେ ବର୍ଷ ହେଲା ପିନ୍ଧିଲିଣି, ଏଇଟା ମୁଁ ନିଜେ କିଣିକି ପିନ୍ଧିଛି, ଏଇଟା କାହାକୁ ଦେଇନାହାନ୍ତି।
ଭିଡ଼ିଓ ଷ୍ଟାର୍ଟ ହେଇନଥିଲା ସାୟଦ, ପିନ୍ଧିଲୁଣି।
ହଁ, ତେଣୁକରି ଆପଣମାନେ ବାହାଘର ହେଲେ ଆଉ ଅଲଗା ମୁଦି ପିନ୍ଧା ହବ, ଦେଖିବେ ହେଲା, ଡବଲ ମୁଦି ଆସିବ। ଲକ୍ଷ୍ମୀକାନ୍ତ ଦାସ ଲେଖିଛନ୍ତି, ନିଶ କାଇଁ ଭାଇ, ଛି, ଚୋର ପରି ଦିଶୁଛ। ଆଚ୍ଛା, ଯୋଉ ଲୋକମାନଙ୍କର ଦୁନିଆରେ ନିଶ ନାହିଁ, କଣ ସମସ୍ତେ ଚୋର? ହଁ, ଜମା ନୁହଁ। ଆମେ କାହିଁ ଚୋରି କରିବୁ? ଚାକିରି ବାକିରି କରୁଛୁ।
ଏମିତି କୋଉ ଲୋକଟା ନାହିଁ କି ସେ ଚୋର ଭଳିଆ କିଏ ଦେଖା ହୁଅନ୍ତିନି।
ଚୋରି ନ କରିକି ବି ଲୋକ ଚୋର ଭଳିଆ ଦେଖାଯାଉଛନ୍ତି, ଚୋରି କରିକି ବି ଲୋକ ସାଧୁ ଭଳିଆ ଦେଖାଯାଉଛନ୍ତି। ସେମିତି କିଛି ନାହିଁ ହେଲା, ଆମେ କାହିଁ ଚୋର ହବୁ ବା? ଆଚ୍ଛା, ଏଇ କମେଣ୍ଟ ଲେଖା DR Kumar 774, ଯାହା କୁହ ଜିତ୍ ପୁରା ବଲେ ବଲେ।
ଟୋକା ପୁରା ପିକଅପରେ ଅଛି, ଖାଇବା ଦେଖିଲେ ମାତ୍ର ପୁରା ଆଟାକ୍ ପୁରା କିରେ।
ଏଇଟା ସତ କଥା।
ତ ଏଇ କମେଣ୍ଟ ଲେଖୁଛନ୍ତି ଆଲୋକ ସିଏଲ, ଭାଇ, ତମର ଛୋଟୁ ଭାଇଙ୍କର ମ୍ୟାରେଜ କେବେ? ଆଚ୍ଛା, ଆଉ କିଛି କମେଣ୍ଟ ଆଉ ଆଜିକାଲି ଆସୁନି ବୋଧେ।
ଖାଲି ବାହାଘର।
ଖାଲି ବାହାଘର।
ବାହାଘର ସିଜନଟା ଚାଲିଛି ତ।
ଚାଲିଛି ତ, ଆଉ ସିଜିନରେ ଆମେ ଟିକେ ବାରାତି ଯାଉ, ଟିକେ ନାଚକୁଦ କରିସାରୁ, ତାପରେ ଆମ ବାହାଘର ମନେ ମନେ କିଏ ନାଚିବେ। ଏତେ ସମୟ ପରେ ଜଣଙ୍କର କମେଣ୍ଟ ଆସିଲା, ସନ୍ତୋଷ କୁମାର, ଭାଇ, ପଖାଳ ଭାତରୁ ସବୁ ତଳେ। ସେଇଥିଲାଗି ଆମେ ତ ଖାଲି ପଖାଳ ଆଉ ଖାଲି ପଖାଳ।
ପଖାଳ ଆସିଥିଲା।
ତ ଇଏ ଥିଲା ଆଜିର କମେଣ୍ଟ ସେକ୍ସନ। କେମିତି କ'ଣ ଲାଗିଲା ଭିଡ଼ିଓ କହିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ଆଉ କ'ଣ, ବେଲ୍ ଆଇକନ୍ଟାକୁ ଟିକେ ଦବେଇବେ ହେଲା, ସେ ସେ ଯୋଉ ଗ୍ରେ କଲରଟା, ନାଲି କଲରଟା ନା, ଏବେ ଗ୍ରେ ହେଇଯାଇଛି ନା, ସେ ଗ୍ରେ କଲର ଦବେଇ ଦିଅନ୍ତୁ, ବେଲ୍ ଆଇକନ୍ଟାକୁ ଠୋକି ଦିଅନ୍ତୁ।
ଯେମିତିକି notification ଯାହା ବି ହେଇଥାଉ। ନୋଟିଫିକେସନଟା ଭିଡ଼ିଓ ଯିବ ତ ଆପଣଙ୍କ ପାଖକୁ ପଳେଇବ।
ଦେଖା ହେବା ନୂଆ ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବନ୍ଦେ ମାତରମ୍, ଧନ୍ୟବାଦ।
ସବୁ କମେଣ୍ଟ ପାଇଁ ସମସ୍ତଙ୍କୁ thank you so much.